ଦିଲ୍ଲୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବୁନ୍ଦ ସହାୟତା ଓ ବସୁମାତା ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲା ବିଅଁଳ ଗ୍ରାମରେ ଗତେଶ୍ୱର ମହାଦେବ ମନ୍ଦିର ବିଶୋଧନ କରାଯିବା ସହ ଦୋକାନ ବଜାର ଓ ଗ୍ରାମରେ ଥିବା ଘର ବିଶୋଧନ କରାଯାଇଥିଲା। ଏଥିରେ ବସୁମାତା ସମ୍ପାଦକ ଗୟାଧର ମହାନ୍ତିଙ୍କ ସହ ବିଭୂତି ରାୟ, ସନ୍ତୋଷ ରାଉତରାୟ, ସନ୍ତୋଷ ଜେନା ସହଯୋଗ କରିଥିଲେ।
ପ୍ରଭୁ ଗତନାଥଙ୍କ ପୀଠ ଇଏ। ଏଠି ଏ ଗାଁରେ 46 ଜଣ ପରିବାରରୁ ଅଧିକା ପରିବାର ଆଜି କରୋନା କବଳିତ ଏବଂ ସେଥିପାଇଁ ଟୋଟାଲ ଗାଁକୁ ଆଜି କଣ୍ଟେନମେଣ୍ଟ କରାହେଇଛି। ଲୋକମାନେ ବହୁ ଅସୁବିଧାରେ ଚଳୁଛନ୍ତି। ସେଥିପାଇଁ ତାଙ୍କୁ ସଚେତନ କରିବା ପାଇଁ ବିଶେଷ କରି ଏ ଗାଁରେ ଆଜି ସାନିଟାଇଜେସନ୍ କରାଗଲା ଟୋଟାଲ ଗାଁକୁ ଏବଂ ତାଙ୍କର କିଟ୍ ବଣ୍ଟା ହେଇଛି, ଯେଉଁ ସାନିଟାଇଜର କିଟ୍, ଲୋକଙ୍କୁ ସଚେତନ କରିବା ପାଇଁ ସେ ବାର୍ତ୍ତା ଦିଆହେଇଛି ଏବଂ ତା ସହିତ କିଛି ରେସନ ସାମଗ୍ରୀ ଆମେ ସେ ପରିବାରକୁ ଆଜି ଦେଇଛୁ।
ବିଅଁଳରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।